ବିଜୁଳି ଉପଭୋକ୍ତାଙ୍କ ଉପରେ ଅତିରିକ୍ତ ସୁରକ୍ଷା ଜମା ବୋଝ। ଅନ୍ଧାରେ ଗ୍ରାହକ ମାଲେମାଲ ଟାଟା ପାୱାର। କାହାକୁ 1500 ତ କାହାକୁ 2000 ଦାଖଲ କରିବାକୁ ହୋଇଛି ନୋଟିସ୍, ଯାହାକୁ ନେଇ ଗ୍ରାହକଙ୍କ ଭିତରେ ତେଜୁଛି ଅସନ୍ତୋଷ। ଟାଟା ପାୱାରର ଏ ନିଷ୍ପତ୍ତିକୁ ବିରୋଧ କରିଛି ସାଲେପୁର ବିଦ୍ୟୁତ୍ ଉପଭୋକ୍ତା ସଂଘ। ଏହାର ଜୋରଦାର ପ୍ରତିବାଦ ହେବ ବୋଲି ଚେତାବନୀ ଦେଇଛି ସଂଘ। ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଆନନ୍ଦ ମହାପାତ୍ର, ଶକ୍ତି ସମୀକ୍ଷକ ରହିଛନ୍ତି, ତାଙ୍କଠାରୁ ଟିକେ ବିସ୍ତୃତ ଭାବେ ବୁଝିବା। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଶ୍ରୀଯୁକ୍ତ ମହାପାତ୍ର, ଇଏ ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ କଣ? ହଠାତ୍ ଏମିତି କାହିଁକି ଟାଟା ପାୱାର ପକ୍ଷରୁ ଇଏ ମେସେଜ ଆସିଲା, ଯାହାକୁ ନେଇ ଗ୍ରାହକ ବି ବଡ ଦ୍ୱନ୍ଦ୍ୱରେ?
ନମସ୍କାର। ଟାଟା ପାୱାର ଏ ବର୍ଷ ପାଇଁ ଯେଉଁ ନୋଟିସ୍ ଜାରି କରିଛନ୍ତି, ସେ ନୋଟିସ୍ ପୁରା ଅନ୍ୟାୟ ନୋଟିସ୍। କାହିଁକି ଆମେ ଅନ୍ୟାୟ କହୁଛୁ ନା, ଆମ ଅତିରିକ୍ତ ସୁରକ୍ଷା ଜମା ଟଙ୍କା ଯେଉଁ ଆଦାୟ କରିବେ, ତା ପାଇଁ ନିୟମ କାନୁନ ସବୁ ଅଛି। ଟାଟା ପାୱାର କହୁଛନ୍ତି ଯେ ଅତିରିକ୍ତ ସୁରକ୍ଷା ଜମା ଟଙ୍କା ଆଦାୟ କରିବା ବାଧ୍ୟତାମୂଳକ, କିନ୍ତୁ ସେଇଟା ବାଧ୍ୟତାମୂଳକ ନୁହେଁ। କେବଳ ସୁରକ୍ଷା ଜମା ଟଙ୍କା ଆଦାୟ କରିବା ବାଧ୍ୟତାମୂଳକ, କିନ୍ତୁ ଅତିରିକ୍ତ ସୁରକ୍ଷା ଜମା ଟଙ୍କା ଆଦାୟ କରିବା ବାଧ୍ୟତାମୂଳକ ନୁହେଁ। ଆୟୋଗ ଯୋଉ କରିଛନ୍ତି, ଯୋଉ ବିଧି ବ୍ୟବସ୍ଥା କରିଛନ୍ତି, ଯୋଉ ଅଧିନିୟମ ଜାରି କରିଛନ୍ତି ଓଇଆରସି, ତା ଦେହରେ ସ୍ପଷ୍ଟ ଉଲ୍ଲେଖ ଅଛି, ଯୋଉ ବର୍ଷ ବିଦ୍ୟୁତ ମୂଲ୍ୟ ବୃଦ୍ଧି ଘଟିବ, ତା ପର ବର୍ଷ ଆମର ଅତିରିକ୍ତ ସୁରକ୍ଷା ଜମା ଟଙ୍କା ଆଦାୟ କରାଯିବ। ଏବଂ ସେ କେତେବେଳେ ଆଦାୟ କରାଯିବ? ଯୋଉ ପୂର୍ବରୁ ଯୋଉ ସୁରକ୍ଷା ଜମା ଟଙ୍କା ଥିଲା, ଯଦି ନୂତନ ସୁରକ୍ଷା ଜମା ଟଙ୍କା ତାଠାରୁ 10% ଅଧିକା ହୁଏ, ତାହେଲେ ଅତିରିକ୍ତ ସୁରକ୍ଷା ଜମା ଟଙ୍କା ଆଦାୟ କରାଯିବ।
ଏବଂ ଯାହା ଆପଣ କହିଲେ, ଯଦି ଟାରିଫ ବଢେ, କିନ୍ତୁ ଗତ ବର୍ଷ ତ ଟାରିଫ ବଢିନି।
କିନ୍ତୁ ଗତ 4 ବର୍ଷ ହେଲା ଆମର ଟାରିଫ ବୃଦ୍ଧି କରାଯାଇ ନାହିଁ।
ହଁ, ଯାହା ଆପଣ କହୁଛନ୍ତି 4 ବର୍ଷ ହବ ତ ଟାରିଫ ବଢିନି।
ଯଦି ଟାରିଫ
ଯଦି ଟାରିଫ ବଢିନି, ତାହେଲେ ଟାଟା ପାୱାର ରିଭ୍ୟୁ କାହିଁକି କଲା ଏବଂ ଇଏ ନୋଟିସ କାହିଁକି ପଠେଇଲା?
ଗତ 4 ବର୍ଷ ହେଲା ବଢିନାହିଁ, ଖାଲି ଗତ ବର୍ଷ ନୁହଁ, ଗତ 4 ବର୍ଷ ହେଲା ବଢିନାହିଁ। ନାଇଁ, ନୋଟିସ ଯୋଉ ପଠଉଛନ୍ତି, ସିଏ କହୁଛନ୍ତି କଣ ନା ଏଇଟା ହଉଛି ବାଧ୍ୟତାମୂଳକ। ସେ ବାଧ୍ୟତାମୂଳକ ନୁହେଁ, ସେ ରଙ୍ଗ ରିଡ୍ କରିଛନ୍ତି। ଟାଟା ପାୱାର ଯୋଉ ଯାହା ଓଇଆରସିଙ୍କର ଅଧିନିୟମ ଅଛି, ତାଙ୍କର ସ୍ପଷ୍ଟୀକରଣ ମୁଁ ଆଜି ପଢୁଥିଲି। ତାଙ୍କ ସ୍ପଷ୍ଟୀକରଣରେ ଯୋଉ ଅଧିନିୟମ ଓଇଆରସିଙ୍କର ଅଛି, ସେ ଅଧିନିୟମକୁ ସେ ଠିକ ଠାକ ପଢିନାହାନ୍ତି। ତେଣୁ ଭୁଲ ଭାଲ ପଢିକିରି ମନ ଇଚ୍ଛା ନୋଟିସ ସବୁ ଇସ୍ୟୁ କରିଦେଇଛନ୍ତି।
କିନ୍ତୁ ଟାଟା ପାୱାର ତ କହୁଛି ବିଦ୍ୟୁତ ଆଇନ 2003 ଏବଂ ଓଇଆରସି ର ଯାହା ରେଗୁଲେସନ ରହିଛି, ଯାହା ନିୟମ ରହିଛି, ସେଇ ହିସାବରେ ନୋଟିସ କରାଯାଇଛି।
ଆମର ଏଠି କଥା ହଉଛି, ଗତ ବର୍ଷ ବଢିନାହିଁ, ଗତ 4 ବର୍ଷ ହେଲା ବଢିନାହିଁ, କାହିଁକି ଆଜି ନୋଟିସ ନାଇଁ, ସେଇ ହିସାବରେ କରାଯାଇ ନାହିଁ। ମୁଁ କାହିଁକି କଥା କହୁଛି ନା, ଯୋଉ ଅଧିନିୟମ ଓଇଆରସିଙ୍କର ଅଛି 53, 54, 55, ତା ଦେହରେ ସ୍ପଷ୍ଟ ଉଲ୍ଲେଖ ଅଛି, ଯେଉଁ ବର୍ଷ ବିଦ୍ୟୁତ ମୂଲ୍ୟ ବଢିବ, ତା ପର ବର୍ଷ ଅତିରିକ୍ତ ସୁରକ୍ଷା ଜମା ଆଦାୟ କରିବା ପାଇଁ ସେମାନେ କ୍ୱାଲିଫାଇ କରିବେ। କିଛି ତ କାରଣ ବର୍ତ୍ତମାନ ଯେହେତୁ ଗତ 4 ବର୍ଷ ହେଲା ବଢିନାହିଁ ବିଦ୍ୟୁତ ମୂଲ୍ୟ, ତାଙ୍କ ପାଖରେ କୌଣସି କାରଣ ନଥିଲା ଯେ ଏମିତିଆ ନୋଟିସ ଦେବା ପାଇଁ।
କିନ୍ତୁ ଯାହା ଆପଣ ପୂର୍ବରୁ କହିଲେ ଯେ ସିକ୍ୟୁରିଟି ଡିପୋଜିଟ୍ ଯେତେବେଳେ ଆପଣ ଇଲେକ୍ଟ୍ରିକ କନେକ୍ସନ ନଉଛନ୍ତି, କନଜ୍ୟୁମର ହଉଛନ୍ତି, ସେତେବେଳେ ବାଧ୍ୟତାମୂଳକ ବା ମ୍ୟାଣ୍ଡେଟୋରୀ।
ତ ଦ୍ୱିତୀୟ କାରଣ ହଉଛି, ତ ମୁଁ ଆପଣଙ୍କୁ ଦ୍ୱିତୀୟ କାରଣ କହୁଛି। ଗତ ବର୍ଷ
କିନ୍ତୁ ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ ମ୍ୟାଣ୍ଡେଟୋରୀ ଯଦି ନୁହେଁ, ତାକୁ ନେଇକି ପୁଣି ନୋଟିସ ହଉଛି। ଇଏ କେତେବେଳେ ଲାଗୁ କରାଯିବା କଥା ଯଦି ଏହା ମନମାନି?
ବାଧ୍ୟତାମୂଳକ ନୁହେଁ।
ହଁ। ଇଏ କେତେବେଳେ ଲାଗୁ ହୁଏ? ଏବେ କଣ ପାଇଁ ଲାଗୁ ହେଲା?
ହଁ, ତ ମୁଁ ଆପଣଙ୍କୁ ସେଇ କଥାଟା କହୁଛି। ମାନେ ଆପଣଙ୍କର 2 ମାସର କନଜମ୍ପସନ ଦେଖାଯିବ ପ୍ରିଭିୟସ ଇୟର, ତା ମାନେ ସେ ପୂର୍ବ ବର୍ଷ। ତ ପୂର୍ବ ବର୍ଷର 2 ମାସର କନଜମ୍ପସନ ନିଆଯିବ। 2 ମାସର ଆଭରେଜ କନଜମ୍ପସନ ଯାହା ହେଲା, ସେଇ previous current year tariff ଅନୁସାରେ ତ ତାକୁ କାଲକୁଲେଟ କଲେ, ଯଦି ତାହା ଯାହା ପୂର୍ବରୁ ସିକ୍ୟୁରିଟି ଜିମା ଥିବ ତାଠାରୁ 10% ଅଧିକା ହେଲା, ତାହେଲେ ସେମାନେ କ୍ୱାଲିଫାଏ କରିବେ ନୋଟିସ ଦେବା ପାଇଁ। କିନ୍ତୁ ଯଦି 10%ରୁ କମିଗଲା ଏବଂ ଯାହା ସୁରକ୍ଷା ଜମା ଅଛି ମାନେ ଏବେ ତାଠାରୁ 10% ଯଦି କମିଗଲା, ତାହେଲେ ସେ ଉପଭୋକ୍ତା ଫେରସ୍ତ କରିବେ ସୁରକ୍ଷା ଜମା।
ତାହେଲେ ଶ୍ରୀଯୁକ୍ତ ମହାପାତ୍ର, ଏକଦମ ସଂକ୍ଷେପରେ କୁହନ୍ତୁ, ଯଦି ଏହା ମନମାନି, ଯଦି ଏଇଭଳି ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ ଟାରିଫ ନ ବଢିକି କରାଯାଉଛି, ଏବେ କଣ ଓଇଆରସି ର ନଜରକୁ ଏହା ଆସିନଥିବ କି ଏବଂ ଆ ଉପରେ କଣ ପଦକ୍ଷେପ ନିଆଯାଇପାରେ କି?
ନିୟମ ହଉଛି ଏଇଟା।
କାରଣ କନଜ୍ୟୁମର ବର୍ତ୍ତମାନ ଖୋଲାଖୋଲି ଅସନ୍ତୋଷ ସାମ୍ନାକୁ ଆଣୁଛନ୍ତି।
ହଁ ମ୍ୟାଡାମ, ମୁଁ ଆପଣଙ୍କୁ ଆଉ ଗୋଟେ କଥା ଏଠି କହିବି। ତ ଆପଣ ଗତ ବର୍ଷ ଯୋଉ ଆଦାୟ କରିଥିଲେ ସିକ୍ୟୁରିଟି ଡିପୋଜିଟ୍, ଯାହା ଡ୍ୟୁ ହଉଥିଲା ତାଠାରୁ ଅଧିକ ଆଦାୟ କରିଥିଲେ ଏବଂ ମାନନୀୟ ସମ୍ପାଦକ ସମାଜର ଶ୍ରୀଯୁକ୍ତ ତପନ ମିଶ୍ରଙ୍କର ଗୋଟେ କେସ୍କୁ ମୁଁ ଅନୁସନ୍ଧାନ କରି ଜାଣିଲି, 12 ମାସ ଜାଗାରେ ଗତ ବର୍ଷ 13 ମାସ ଆଭରେଜ କନଜମ୍ପସନ ନେଇକରି ସମସ୍ତଙ୍କର ଆଭରେଜ ୟୁନିଟ୍ସ ବଢାଇ ଦେଇକରି ତ ତାକୁ କରିଥିଲେ, ତ ଅଧିକା ସିକ୍ୟୁରିଟି ଡିପୋଜିଟ୍ ଗତଥରକ ଆଦାୟ କରିଥିଲେ। ତ ତାକୁ ନେଇ ମୁଁ ଓଇଆରସି ଯାଇଥିଲି ଏବଂ ସେ ମ୍ୟାଟର ଏବେ ଓଇଆରସିରେ ଅଛି, ସବଜୁଡିସ୍ ଅଛି। ଯଦି ଗତ ବର୍ଷ ଆପଣ ଅଧିକା ଆଦାୟ କରିଥିଲେ, ସେ ମ୍ୟାଟର ସବଜୁଡିସ୍ ଥିଲା ଓଇଆରସିରେ, ଓଇଆରସି ତାପରେ କିଛି ସମାଧାନ କରିନାହାନ୍ତି ସେ କେସ୍ ଉପରେ, ତାହେଲେ ଏ ବର୍ଷ ଆପଣ ମାନେ ଏ ବର୍ଷ ଆପଣ କଲେ କାହିଁ ନୋଟିସ୍ ଆପଣ? ଏବଂ ତ ଆପଣଙ୍କର ତ ସେଇ ଯୋଉ ନିୟମ ଯୋଉ ଅଛି, ପ୍ରେଜେଣ୍ଟ ନିୟମ ଯୋଉ ଅଛି, ସେ ନିୟମକୁ ଆପଣ ମିଟ୍ କରିପାରୁନାହାନ୍ତି।
ତ ଶ୍ରୀଯୁକ୍ତ ଆନନ୍ଦ ମହାପାତ୍ର, ଯାହା ଆପଣ କହୁଛନ୍ତି ଯେ ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ ସେତେବେଳେ ନୋଟିସ୍ କରାଯାଏ ଯେତେବେଳେ ଟାରିଫ ବଢେ ବା ବିଦ୍ୟୁତ ଦର ବଢେ, କିନ୍ତୁ 4 ବର୍ଷ ହବ ବଢି ନାହିଁ। ତା ସତ୍ତ୍ୱେ କେମିତି ଇଏ ନୋଟିସ୍ ଆସିଲା, ତାକୁ ନେଇ ଉପଭୋକ୍ତା ପ୍ରଶ୍ନ ଉଠାଇବା ସ୍ୱାଭାବିକ। ତା ଭିତରେ ଦେଖିବା କଥା ଯେ ଓଇଆରସି ଆକୁ କିଭଳି ନଜରରେ ଦେଖୁଛି ଏବଂ କଣ ପଦକ୍ଷେପ ନେଉଛି ଆଗକୁ କନଜ୍ୟୁମର ମାନଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆନନ୍ଦ ମହାପାତ୍ର, ଆମ ସହିତ ବିସ୍ତୃତ ଭାବେ ଆଲୋଚନା ପାଇଁ।